ସେ ଆମର ବିଧାୟକ ପ୍ରାର୍ଥୀ ପୂର୍ବତନ ଏମପି ଶ୍ରୀ ପରଶୁରାମ ମାଝୀଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ସଭାକୁ ଆଗକୁ ନେବା ପାଇଁ ମୁଁ ଆମର ଜିଲ୍ଲା ସଭାନେତ୍ରୀ ଶର୍ମିଷ୍ଠା ଭଉଣୀ ଆସି ମଞ୍ଚାସୀନ ହେବେ। ଅନୁରୋଧ କରୁଛି ସେ ସଭାନେତ୍ରୀଙ୍କୁ ଆମର ସ୍ୱାଗତ ଜଣାଇବେ। ନେବେ।
ଭାରତ ମାତା କି। ବଳଭଦ୍ର ମାଝୀ ଚନ୍ଦାହାଣ୍ଡିରେ। ଭାରତ ମାତା କି। ତ୍ରିନାଥ ଭାଇ ସ୍ୱାଗତ କରିବେ ଆମର ବିଭାଜନ ବିଭୀଷିକା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ।
48 ପେଜର ସମ୍ବିଧାନ, 300 ସମ୍ବିଧାନ ଅଛି, ସମଗ୍ର ବିଶ୍ୱ ମାନୁଛି। ଏଇ ଯେଉଁ ସମ୍ବିଧାନ ଆଜିକୁ 79 ବର୍ଷ ପୂର୍ବରୁ ଭାବରେ।
ବର୍ତ୍ତମାନ ଆମ ଗହଣରେ ପହଞ୍ଚିଛନ୍ତି ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ, ଯିଏକି ଜଣେ ଭାରତୀୟ ରାଜନେତା ଏବଂ ଓଡ଼ିଶା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ରାଜସ୍ୱ ବୀମା ବିଭାଗର ମନ୍ତ୍ରୀ। ତ ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ତାଙ୍କେ ଆଜି କ'ଣ କହିବେ। ଆଜି ଯେହେତୁ ନବରଙ୍ଗପୁର 2 ଦିନିଆ ଗସ୍ତରେ ଆସିଥିଲେ, ସମୀକ୍ଷା ବୈଠକ ରହିଥିଲା ନବରଙ୍ଗପୁର ଜିଲ୍ଲାରେ ଏବଂ ବିଭିନ୍ନ ଜାଗା ମଧ୍ୟ ସେ ନବରଙ୍ଗପୁର ପାପଡ଼ାହାଣ୍ଡି ମଧ୍ୟ ପରିଦର୍ଶନ କରିଛନ୍ତି। ତ ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ କ'ଣ ସବୁ ଉନ୍ନତିମୂଳକ କ୍ଷେତ୍ରରେ ବିଷୟ ଗୁଡ଼ାକ ଚିହ୍ନଟ କରାଯାଇଥିଲା। ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସାର୍, ଗୋଟିଏ ସାର୍ ଟିକେ ଆମ ନିକଟରେ ଅଛନ୍ତି। ତ କହିବେ, ଆଜି ଯେହେତୁ ନବରଙ୍ଗପୁରରେ 2 ଦିନିଆ ଗସ୍ତରେ ଆସିଛନ୍ତି, ସମୀକ୍ଷା ବୈଠକ ଥିଲା, ତ ସାର୍ଙ୍କୁ ପଚାରିବ ଯିବା ଯେ ଆଜି କ'ଣ କହିବେ, ଆଜି ସମୀକ୍ଷାରେ କ'ଣ ସବୁ ଉନ୍ନତିମୂଳକ କ୍ଷେତ୍ର ଗୁଡ଼ିକ ଉପରେ ଚିହ୍ନଟ କରାଯାଇଛି ଏବଂ ସେ ନବରଙ୍ଗପୁର ଜିଲ୍ଲାକୁ ଉନ୍ନତିମୂଳକ ଭାବରେ କ'ଣ ପଦକ୍ଷେପ ନେଇ ବା କ'ଣ ଉପହାର ସଦୃଶ ଦେବା ପାଇଁ ଚାହିଁବେ। ସାର୍ ନମସ୍କାର, କ'ଣ କହିବେ, କ'ଣ ଉପହାର ଭେଟି ଦେବା ପାଇଁ ଚାହିଁବେ ନବରଙ୍ଗପୁର ଜିଲ୍ଲାକୁ, ଯେହେତୁ ଆପଣ ଆଜି ସମୀକ୍ଷା ବୈଠକ କରିଥିଲେ?
ଦେଖନ୍ତୁ, ଆମର ବିଭାଗ ଯେଉଁଟାକି ଜଳବାୟୁ ପରିବର୍ତ୍ତନ ବିଭାଗ, ଏକ ସୃଷ୍ଟିର ବିଭାଗ ଅଛି, ଯେଉଁଟାକି ଆମେ ତାକୁ ସଂରକ୍ଷଣ କରିବା, ତାକୁ କନଜରଭେସନ୍ କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ଜଙ୍ଗଲ ପରିବେଶ ଯେତେ ସୁରକ୍ଷା ହେବ, ସେତେ ଜଳବାୟୁ ପାଇଁ ଭଲ। ସେଥିପାଇଁ ଚାଷୀମାନଙ୍କର ଲାଭ ହେବ, ସାଧାରଣ ଲୋକଙ୍କର ଲାଭ ହେବ।
ଯେହେତୁ ସାର୍ ସହରୀକରଣ ବଢ଼ିବା ସହିତ ଲୋକମାନେ ଯେହେତୁ ଜଙ୍ଗଲ କାଟୁଛନ୍ତି, ତ ଜଙ୍ଗଲ ବିଷୟରେ କ'ଣ ଅଧିକ ପଦକ୍ଷେପ ନେଇଛନ୍ତି ବା ଯାହା ଆପଣ ସମୀକ୍ଷାରେ ନେଇଛନ୍ତି?
Forest department is ecologically balance department. ଏଥିରେ ଆମେ ଅଧିକାରୁ ଅଧିକା ଲୋକଙ୍କୁ ଆୱାରନେସ୍ କରିବାର ଅଛି, ଜାଗୃତ କରାଇବାର ଅଛି। ଏ ସୃଷ୍ଟିର ବିଭାଗ, ସୃଷ୍ଟିକୁ ଆମେ କେମିତି ପାରାଲାଲି ରୋକିବା, ତାକୁ କେମିତି ସଂରକ୍ଷଣ କରିବା, ସେ ଦିଗରେ ସଚେତନ ବାର୍ତ୍ତା ଦିଏ। ସେ ଆଧାରରେ ଆମର ଅଧିକାରୁ ଅଧିକା ଯେତେବେଳେ ଆମେ ବୃକ୍ଷରୋପଣ କରିବାର ଯୋଜନା ଆସିବ, ନିଶ୍ଚିତ ଭାବରେ ସୃଷ୍ଟି ଜଳବାୟୁ ପରିବର୍ତ୍ତନ କହିଲେ ଆମ ପାଖରେ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ ଅଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ଚ୍ୟାଲେଞ୍ଜ ଯେତେବେଳେ ଆସୁଛି, ଜଳବାୟୁ ପରିବର୍ତ୍ତନ ନୋଡ଼ାଲ ଏଜେନ୍ସି ହିସାବରେ କାମ କରିବ। ଏଗ୍ରିକଲଚର ସେକ୍ଟରରେ ଏବେ ଆପଣଙ୍କର ଯେଉଁ ଯେଉଁ ଏରିଆ ଚାଷ ଅଭାବ ହେଉଛି, ଚାଷ ଆଗ ପରିକା ହେଉନି, ବର୍ଷା ହେଉନି, ଖରା ଅତ୍ୟଧିକ ବଢ଼ୁଛି, ଶୀତ କମିଯାଉଛି, ଅନ୍ୟାନ୍ୟ ସବୁ ବାୟୋଡାଇଭର୍ସିଟିର ଯେଉଁ ଲୋପ ପାଇଯାଉଛି, ବିଭିନ୍ନ ପ୍ରକାର ଜୀବଜନ୍ତୁଠୁ ଆରମ୍ଭ କରି।
ଅନ୍ୟାନ୍ୟ ସ୍ପେସିସ୍, ଫରେଷ୍ଟ ସ୍ପେସିସ୍ ହଉ, ମେଡ଼ିସିନ ପ୍ଲାଣ୍ଟ ହଉ, ସବୁଗୁଡ଼ାକୁ ବାୟୋଡାଇଭର୍ସିଟିକୁ କେମିତି ଆମେ ସୁରକ୍ଷା କରିବା, ଯେତିକି ବି ଏକ୍ଜିଷ୍ଟିଂ ଅଛି, ଯେତିକି ଅଛି, ତାକୁ କେମିତି ସୁରକ୍ଷା କରିବା ଲୋକମାନଙ୍କୁ ନେଇ, ତା ସାଥ ସାଥ ଲାଇଭଲିହୁଡ଼ ସପୋର୍ଟ କେମିତି ଲୋକମାନଙ୍କୁ ରୋଜଗାର ଦେବା, ସେ ଦିଗରେ ଆଜି ଆମର ରିଭ୍ୟୁ ଥିଲା। ସେଥିରେ ଆମର ଜିଲ୍ଲା କଲେକ୍ଟର ଥିଲେ, ମାନ୍ୟବର ବିଧାୟକ ଥିଲେ ଏବଂ ଆମର NAC chairman ଥିଲେ ଏବଂ ବିଭାଗୀୟ ଅଧିକାରୀ, labour department, pollution control board and factory boiler department ସମସ୍ତେ ଥିଲେ। ଆମେ ପରିବେଶକୁ କେମିତି ସୁରକ୍ଷିତ କରିବା, ଏଥିରେ ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ 46% ଆମର ଜଙ୍ଗଲ ଅଛି, ଯେଉଁଟା ଆମ ପାଇଁ ଶୁଭଙ୍କର। ଆହୁରି ତାକୁ ଆମେ ସୁରକ୍ଷା ବି କରିବା, ଆହୁରି ଅଭିବୃଦ୍ଧି ବି କରିବା। ତାକୁ ଏନହାନ୍ସ କରିବା ପାଇଁ 17 ଲକ୍ଷରୁ ଅଧିକା ଗଛ ନବରଙ୍ଗପୁର ଜିଲ୍ଲାରେ ଏଥର ଆମର ବୃକ୍ଷରୋପଣ କରିବାର ଯୋଜନା ଅଛି।
ଯେହେତୁ 17 ଲକ୍ଷର ଜଙ୍ଗଲ ବିଷୟକୁ ନେଇକି ଗଛ ଲଗାଇବା ପାଇଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଏବଂ ସମୀକ୍ଷା ବୈଠକରେ ଆଜି ସୂଚନା ମଧ୍ୟ ଦେଇଛନ୍ତି, ଏହା ନବରଙ୍ଗପୁର ଜିଲ୍ଲା ପାଇଁ ଏକ ସ୍ୱାଗତ ଯୋଗ୍ୟ ବିଷୟ ଯେ ସାର୍ ଆଜି ସମୀକ୍ଷା ବୈଠକରେ ଆସି ନବରଙ୍ଗପୁରର ଉନ୍ନତିମୂଳକ ଏବଂ ଲୋକମାନଙ୍କୁ ସଚେତନର ଯେଉଁ ଅଭାବ ରହିଛି କିମ୍ବା ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ଯେଉଁ ପଦକ୍ଷେପ ଗୁଡ଼ାକ ଅଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଏହା ସଫଳ ଭାବରେ ରୂପାୟନ ହେବ ବୋଲି ଆମେ ଆଶା କରୁଛୁ। ନିକଟରେ ଅଛନ୍ତି ଝରିଗାଁ ବିଧାୟକ ମହୋଦୟ ସାର୍, ତ ତାଙ୍କଠୁ ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ମହୋଦୟଙ୍କ ସହିତ ଯୋଗ ଦେଇଥିଲେ, ତ ତାଙ୍କଠୁ ପଚାରି ବୁଝିବା ଯେ ଆଜି କେତେ ଖୁସି ଅଛନ୍ତି, ଯେହେତୁ ସମୀକ୍ଷା ବୈଠକରେ 2 ଦିନ ଗସ୍ତରେ ଆସିଛନ୍ତି ପରିବେଶ ଏବଂ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ। ତ ସାର୍, କେତେ ଖୁସି ଲାଗୁଛି ଯେ ଆଜି ସାର୍ ସମୀକ୍ଷା ବୈଠକରେ ଆସିଛନ୍ତି ଏବଂ ନବରଙ୍ଗପୁର ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯିବାର ବାକି ରହିଛି, ତ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପାଇଁ। ଏଇଟା ହେଉଛି ପ୍ରଥମ ଗସ୍ତ। ତେଣୁ ଆମମାନଙ୍କର ଆଶା ଅଛି ଯେ ନିଶ୍ଚିତ ଭାବରେ ଏଇ ବିଭାଗ ଆଗାମୀ ଦିନରେ ଆଗକୁ ଯିବ, ବିକାଶର ଦିଗକୁ ଯିବ ଆମ ନବରଙ୍ଗପୁର ଜିଲ୍ଲା। ଏଇ ଜଙ୍ଗଲ ଏ ବର୍ଷ ମୋ କଥା କହିବି, ମୋ ନିର୍ବାଚନ ମଣ୍ଡଳୀର କଥା କହିବି, ବିଗତ 20-22 ବର୍ଷ ଆଗରେ ଯେତିକି ଗଛ ଲାଗିନଥିଲା, ଏ ବର୍ଷ ମୋ ଝରିଗାଁ ନିର୍ବାଚନ ମଣ୍ଡଳୀରେ 3,18,000 ଗଛ ଲାଗିସାରିଛି। ତେଣୁ ମୋର ଆଶା ଅଛି, ଭରସା ଅଛି, ଏଇ ମନ୍ତ୍ରୀ ଯେତେବେଳେ ଆସିଛନ୍ତି ନିଶ୍ଚିତ ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା ହେଇଛି। ଆଗାମୀ ଦିନରେ ନିଶ୍ଚିତ ବିକାଶ ହେବ ନବରଙ୍ଗପୁର ଜିଲ୍ଲାର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ଯେତେବେଳେ ଝରିଗାଁ ବିଧାୟକ ମହୋଦୟ ସାର୍ଙ୍କର ପ୍ରତିକ୍ରିୟା, ଆଜି କି କିଛି ନା କିଛି ଆଶା ଏବଂ ଆକାଂକ୍ଷା ନେଇ ନବରଙ୍ଗପୁର ଜିଲ୍ଲାଙ୍କ ପାଇଁ ଯେଉଁ ଜଳବାୟୁ ପରିବର୍ତ୍ତନର ମୁଖ୍ୟ ବିଶେଷ ଗୁଡ଼ିକ ରହିଛି, ପରିବେଶର ସଚେତନତା, ପରିବେଶକୁ କିଭଳି ଭାବରେ ସୁରକ୍ଷିତ ସୁସ୍ଥ ରଖିବା, ସେ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଟିଙ୍କୁ ଜୈନ ସାର୍, ଯିଏକି ବିଶିଷ୍ଟ ସମାଜସେବୀ ଏବଂ ଆଜି ଯେହେତୁ ମନ୍ତ୍ରୀ 2 ଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲେ ସମୀକ୍ଷା ବୈଠକ ଅବସରରେ, ତ ତାଙ୍କଠୁ ପଚାରି ବୁଝିନେବା ଯେ ଏହି ସମୀକ୍ଷା ବୈଠକରେ ଯେହେତୁ ସେ ମଧ୍ୟ ଯୋଗ ଦେଇଥିଲେ, ତ କ'ଣ କହିବେ ଏହି ସମୀକ୍ଷା ବୈଠକକୁ ନେଇକି? ସାର୍ ନମସ୍କାର, କ'ଣ କହିବେ ଆଜି ଯେହେତୁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନର ମନ୍ତ୍ରୀ ଆସିଥିଲେ, ତ କ'ଣ କହିବେ, କ'ଣ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା ଏବଂ କେଉଁ ସବୁ ବିଷୟ ଗୁଡ଼ିକୁ ଅଧିକ ଫୋକସ୍ କରାଯାଇଥିଲା?
ମେନଲି ଯେଉଁ ଜଙ୍ଗଲ ମନ୍ତ୍ରୀ ଆସିଥିଲେ, ପରିବେଶ ଉପରେ ଆଉ ଜଙ୍ଗଲ ଉପରେ ସୁରକ୍ଷା ଉପରେ ବହୁତ କିଛି ଆମକୁ କହିକି ଯାଇଛନ୍ତି। ଆଉ ଧନ୍ୟବାଦ ଜଣାଇବି, ଯେହେତୁ ଏଇ ଦଳରେ ଗୋଟେ ପରେ ଗୋଟେ ଆମର ଯେଉଁ ଜିଲ୍ଲା ଅଛି, ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ବହୁତ ଚେଷ୍ଟା ଚାଲିଛି। ସମସ୍ତେ ମନ୍ତ୍ରୀ ଆସିକିରି ଯୋଗ ଦେଉଛନ୍ତି। ଆଉ ଆଜି ଗଣେଶ୍ୱର ରାମ ସିଂ ଖୁଣ୍ଟିଆଜୀ ଆଜି ପହଞ୍ଚିଛନ୍ତି ଆମ ଗହଣରେ ଆଉ ସମସ୍ତଙ୍କୁ କହିଛନ୍ତି ଯେ ଜଙ୍ଗଲକୁ ଆମେ ସୁରକ୍ଷା ଦେବା, ଗଛ କିଛି ଲଗାଇବା। ଆଉ ଆମର ଏଇ ଯେଉଁ ନବରଙ୍ଗପୁରର ମାଟି ଅଛି, ଏଇ ମାଟିରେ ଚାଷ ବହୁତ ଉର୍ବର ହେଉଛି। ତ ସେଇ ମାଟିରେ ଆମେ ଚାଷବାସ କରିକି ଏଇ ନବରଙ୍ଗପୁର ଜିଲ୍ଲାକୁ ଆଗୁଆ ପଛୁଆ ଜିଲ୍ଲାରୁ ଆଗକୁ ନେବା। ଆଉ ସେ ବି ଏଇ ପରିବର୍ତ୍ତନ ଚାହୁଁଛନ୍ତି, ନବରଙ୍ଗପୁର ଜିଲ୍ଲାକୁ କେମିତି ଆମେ ଆଗରେ ନେବା। ଆଜି ସମସ୍ତେ ଏକ ଉପସ୍ଥିତ ଥିଲେ, ଯେହେତୁ ଆମର MP ମହୋଦୟ ବଳଭଦ୍ର ମାଝୀଜୀ ଆଉ ନବରଙ୍ଗପୁରର MLA ମହୋଦୟ ଗୌରୀ ମାଝୀଜୀ ଆଉ ଝରିଗାଁ MLA Narasingha ଭତ୍ରାଜୀ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଏଇ ବାଣୀକୁ ସ୍ୱୀକାର କଲେ, ଜାଣିଲେ ଆଉ ଏଇ ବିଷୟରେ ମନ୍ତ୍ରୀ ପୁରା ଅବଗତ କରେଇକି ଯାଇଛନ୍ତି, କେମିତି ଆମେ ଜଙ୍ଗଲକୁ ସୁରକ୍ଷା ଦେବା, ସେ ଉପରେ କେମିତି ଆମେ ସମସ୍ତଙ୍କୁ ଆକ୍ଟିଭ କରାଇବା, ଯେହେତୁ ଆହୁରି ଗଛ କିଛି ଲଗାନ୍ତୁ ଆଉ ଜଙ୍ଗଲକୁ ସୁରକ୍ଷିତ କରନ୍ତୁ। ଜଙ୍ଗଲ ଜମିକୁ ନ ମାଡ଼ି ବସିକିରି କେମିତି ତାକୁ ଆମେ ସୁରକ୍ଷାରେ ସମସ୍ତଙ୍କୁ ତାଇଁରୁ କିଛି କିଛି ଆମେ ମାନେ ଗଛପତ୍ର ଲଗେଇକି କିଛି ଫଳମୂଳ ନେଇକି ଯିବା ଘରକୁ, ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା। ପରିବେଶ ଯେହେତୁ ଜଙ୍ଗଲ ଥିଲେ ହିଁ ବର୍ଷା ହୁଏ, ତ ଏଇଟା ହେଉଛି ମେନ୍ ମୁଦ୍ଦା। ପରିବେଶକୁ ଠିକ୍ ରଖିବା ପାଇଁ ଆମକୁ ଜଳ ଆବଶ୍ୟକ। ଆଉ ପାନୀୟ ଜଳ, ଯେହେତୁ ପାନୀୟ ଜଳ ଆମଠାରେ ଏଇଠି ଭଲ ଅଛି, ତ ଲୋକ ସଂଖ୍ୟା ବି ଧୀରେ ଧୀରେ ବଢ଼ିବେ, ଇଣ୍ଡଷ୍ଟ୍ରି ଉପରେ ବି ଆସିବେ ଲୋକ। ତ ବର୍ତ୍ତମାନ ବହୁତ କିଛି କହିକି ଯାଇଛନ୍ତି, ଧନ୍ୟବାଦ ଦେବି ମୁଁ ମାନ୍ୟବର ମନ୍ତ୍ରୀଜୀଙ୍କୁ।
ସାର୍, ଆପଣଙ୍କ ମତରେ କ'ଣ କ'ଣ ସବୁ ଛୋଟ ଛୋଟ ପଦକ୍ଷେପ ନେଇ ଜଣେ ବ୍ୟକ୍ତିଗତ ଭାବରେ ଜଣେ ଲୋକ ସଚେତନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସଚେତନ ପାଇଁ ତ ବହୁତ କିଛି ଅଛି, କିନ୍ତୁ ଆମେ ଏବେ ଇନିସିଆଲି ଷ୍ଟେଜ୍ରେ ଆମ ଯେତିକି ଜଙ୍ଗଲ ଜମି ଅଛି ଚିହ୍ନଟ କରିକି, ସରକାର ଯେହେତୁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ପୁରା ଡିପାର୍ଟମେଣ୍ଟ ବି ସେଠିରେ ବିଜି ରହୁଛି, କରପସନ୍ ନ କରିକିରି କେମିତି ସେ ଫରେଷ୍ଟ ମାଧ୍ୟମରେ ଗଛ ଯାକ ଆସୁ, ଗଛ ଯାକ ଲଗା ହଉ, ଆଉ ସମସ୍ତର ଗୋଟେ ଭିଡ଼ିଓଗ୍ରାଫି ଯାଉ ମନ୍ତ୍ରୀଙ୍କ ପାଖରେ, ସେ ସମୀକ୍ଷା କରନ୍ତୁ ସେ ଜିନିଷକୁ, ଗଛ ଏକ୍ଜାକ୍ଟଲି ଲାଗିଲା କି ନାହିଁ, ଆଉ ସେ ଜାଗାରେ ପହଞ୍ଚିବା ସମ୍ଭବ ହଉ ନ ହଉ, କିନ୍ତୁ ଗୋଟେ ଡ୍ରୋନ୍ରେ ସମୀକ୍ଷା ହେଇଗଲେ, ଡ୍ରୋନ୍ ଦ୍ୱାରା ଭିଡ଼ିଓଗ୍ରାଫି ହେଇଗଲେ, ଗଛ ଲାଗିଲା ନ ଲାଗିଲା ସେଇଟା ସବୁ ଜଣାପଡ଼ିଯିବ। ଆଜିକାଲି ଆଧୁନିକ ସିଷ୍ଟମ୍ ହେଲାଣି, ଯେତେ ଗଛର ଚିହ୍ନଟ ବି ହେଇଯାଉଛି, ଗଛ ଲାଗିଛି କି ନାହିଁ, ସବୁ ଜିନିଷ କରିହେବ। କିନ୍ତୁ ନୂତନ ଭାବରେ ଆମେ ସବୁ ଜିନିଷକୁ ଆମେ ଏଠାରେ ଷ୍ଟେବଲ୍ କରିକି ଗଛପତ୍ର ଲଗାଇବା କଥା। ଯେତେ ଗଛ ସେତେ ଜୀବନ ଭଲ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲେ ଯେ ପ୍ରତିକ୍ରିୟା, ଯେହେତୁ ସମୀକ୍ଷା ବୈଠକ ହେଇଥିଲା ନବରଙ୍ଗପୁର ଜିଲ୍ଲାରେ, ଯେହେତୁ ମନ୍ତ୍ରୀ ଆସିଥିଲେ, ପରିବେଶ ଯେ ଆଗାମୀ ଦିନରେ 17 ଲକ୍ଷ ଯେହେତୁ ଗଛ ଲଗାଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯେଉଁ ଉନ୍ନତିମୂଳକ ବିଷୟ ଗୁଡ଼ିକରେ ଯେଉଁ ସମୀକ୍ଷାରେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବାର ପ୍ରତିକ୍ରିୟା ରଖିଥିଲେ। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.